ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ ଦେଖ, ତମ ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ତମ ଯେଉଁ ଦଶମ ଶ୍ରେଣୀ ନୂଆ ସାହିତ୍ୟ ବହି, ଯେଉଁ ସାହିତ୍ୟ ବିଷୟ ଯେଉଁ ନୂଆ ଦୁଇଟା ଆଡ଼୍ ହେଇଛି, ଯେଉଁ କେଉଁ ଦୁଇଟା? ବନ୍ଦେ ଉତ୍କଳ ଜନନୀ ଆଉ ଆମର ଯେଉଁ ଜୀବନୀ ଓ ସାହିତ୍ୟ କୃତି, ଏଇ ଦୁଇଟା ବିଷୟ ତମର ନୂଆ ସାହିତ୍ୟ ବହିରେ ଆଡ଼୍ ହେଇଛି। ତମେମାନେ ଜାଣିଥିବ, ତାର PDF ତମେମାନେ ସବୁ ଖୋଜୁଥିଲ। ଦେଖ, ତାର PDF ମୋ ଟେଲିଗ୍ରାମ ଗ୍ରୁପ୍ରେ ଲିଙ୍କରେ, ଟେଲିଗ୍ରାମ ଗ୍ରୁପ୍ରେ ମୁଁ ତାର PDF ଛାଡ଼ି ଦେଇଛି, ତୁମେ ସେଠୁ ଯାଇକି ଡାଉନଲୋଡ଼୍ କରିପାରିବ। ଆଉ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମୋର ଡେସ୍କ୍ରିପସନ୍ରେ ଅଛି, ତୁମେ ସେଠି ଯାଇକି ଡାଉନଲୋଡ଼୍ କରିକି ତୁମେ ଏଇ ବହିର ତୁମେ ପ୍ରିଣ୍ଟ ଆଉଟ୍ କାଢ଼ିପାରିବ, ନହେଲେ ନାହିଁ ନିଜ ମୋବାଇଲରେ ସେଭ୍ କରିକି ସେଠୁ ମଧ୍ୟ ପଢ଼ିପାରିବ। ତାହେଲେ ଜଲ୍ଦି ଜଲ୍ଦି ତୁମେ ଯାଇକି ସବୁ PDF download କରିଦିଅ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦିଅ। ସାଙ୍ଗମାନଙ୍କୁ ମଧ୍ୟ କହିଦିଅ ଯେ ଏଇ ଚ୍ୟାନେଲରେ ଟେଲିଗ୍ରାମ ଗ୍ରୁପ୍ରେ PDF ମିଳୁଛି। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ, କାରଣ ଆମେ ଡେଲି ତୁମ ପାଇଁ, କାରଣ ଡେଲି ଆମେ MCQ question discussion କରୁଛେ। ଦେଖ, ସୋମବାର ଭୌତିକ ବିଜ୍ଞାନ, ମଙ୍ଗଳବାର ଜୀବ ବିଜ୍ଞାନ, ବୁଧବାର ଇତିହାସ, ଗୁରୁବାର ଭୂଗୋଳ, ଶୁକ୍ରବାର ସାହିତ୍ୟ, ଶନିବାର ବୀଜଗଣିତ, ରବିବାର ଜ୍ୟାମିତି। ଏଇଭଳି ଆମେ ଡେଲି ଆମର MCQ question ଏଠି ଚାଲିଛି ଏଇ ଚ୍ୟାନେଲରେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ, କାରଣ ଏଇ MCQ question ଗୁଡ଼ିକ ତୁମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମେ ଅଲରେଡ଼ି ଭୂଗୋଳ, ସାହିତ୍ୟ, ବୀଜଗଣିତ ଡିସ୍କସନ୍ କରିସାରିଲେଣି, ତାର PDF ମଧ୍ୟ ମୁଁ ମୋ ଟେଲିଗ୍ରାମ ଗ୍ରୁପ୍ରେ ଦେଉଛି। ତାହେଲେ ଆଜି ପାଇଁ ଏତିକି ଖାଲି ଗୋଟେ ଇନଷ୍ଟ୍ରକ୍ସନ୍ ଥିଲା ତୁମ ପାଇଁ, ଯାଇକି PDF download କରିଦିଅ। ଆଜି ପାଇଁ ଏତିକି। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ରହୁଛି।